Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଦେଖାଉଛି ଗୋଟେ କୁନି ବାଛୁରୀ। ଦେଖନ୍ତୁ ଫ୍ରେଣ୍ଡସ୍, ତ ମାମୁଁ ଘରେ ଗୋଟିଏ କୁନି ବାଛୁରୀଟେ ହେଇଛି ଆଉ କେତେ କ୍ୟୁଟ୍ ଆଉ କେତେ ପ୍ୟାରା ହେଇଛି ଦେଖନ୍ତୁ। ଆଉ ମାନେ ମା ପୁଅର ଗେଲ ଦେଖନ୍ତୁ, ତା ମା କେମିତି ତାକୁ ଗେହ୍ଲା କରିଦେଉଛି ପୁରା ମଣିଷଙ୍କ ପରି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିନେବା। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖି ସାରିଲା ପରେ ନା ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ମା ପୁଅଙ୍କୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ଦେଖନ୍ତୁ କେତେ କୁନି ଆଉ କ୍ୟୁଟ୍ଟା ହେଇଛି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଗାଈ କ୍ଷୀର ପ୍ରଥମ ଦିନ ଯେଉଁଟା ଦୁହା ହେଇଥାଏ, ସେଇଟା ନେଇକିରି ନଈରେ ପକା ହୁଏ। କ'ଣ ପାଇଁ ପକା ହୁଏ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମୁଁ ନେଇକି ପକେଇବି ଏବେ। ତ ଫ୍ରେଣ୍ଡସ୍, ପହଞ୍ଚିଗଲି ମୁଁ ନାଡ଼ରେ। ଏ ନଈ ନୁହଁ, ନାଡ଼। ଏଇଠି ପାଣି ବୋହି ଯାଉଛି ଆଉ ବୋହି ଯାଉଥିବା ପାଣିରେ ହିଁ ପକା ହୁଏ। ମାନେ ଯେଉଁଠିକି ପାଣି ବୋହି ଯାଉଥିବ, ସେଇଠି କ୍ଷୀରକୁ ପକା ହୁଏ। ମୁଁ ଆଗରୁ ଶୁଣିଥିଲି ମୋ ଜେଜେମା ପାଖରୁ। ତ ଏଇଠି ରହିଲା ହାଣ୍ଡିରେ କ୍ଷୀର, ଏଇଠି ଆମେ ପକେଇ ନେବା। ଦେଖନ୍ତୁ, ବୋହିଗଲା।
ଫ୍ରେଣ୍ଡସ୍, ତାପରେ ଘରକୁ ଆସିକି ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ ମିଲମିକରକୁ ଭିଜେଇକି ରଖିଥିଲି, ତାକୁ ପକେଇକି ମୁଁ ଭାଜି ନେଉଛି। ଆଜି ମୁଁ ବନେଇବି ମିଲମିକର ଆଳୁ ତରକାରୀ। ତ ବିନା ରସୁଣରେ ମୁଁ ବନେଇବି। ଯେଉଁମାନେ ରସୁଣ ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନେ ଭିଡ଼ିଓଟିକୁ ପୁରା କମ୍ପ୍ଲିଟଲି ଦେଖିବେ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବେ। ତ ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଆଳୁକୁ ମଧ୍ୟ ସ୍କୋୟାର ପିସ୍ କରିକି କାଟି ନେଇଛି। ଏବେ ଆଳୁକୁ ମଧ୍ୟ ଆମେ ଭାଜି ନେବା। ଦେଖନ୍ତୁ, ଏଇଠି ମୁଁ ତେଲରେ ପକାଇ ନେଇଛି ଆଉ କିଛି ସମୟ ପାଇଁ ମୁଁ ଘୋଡ଼େଇ ଘୋଡ଼େଇକି ତାକୁ ଭାଜି ନେବି, କାରଣ ଆଳୁ ସିଝିବ। ସେଥିପାଇଁ ମୁଁ ଟିକେ ତାକୁ ଅଳ୍ପ ଅଳ୍ପ ସମୟ ଘୋଡ଼େଇକି ତାକୁ କୁକ୍ କରିନେବି। ଏଇଠି ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା। ବ୍ରାଉନ୍ କଲର୍ ଆସିଲେ ହିଁ ଆଳୁଟି ଆମର ସିଝିଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କିଛି ସମୟ ପାଇଁ ତାକୁ କୁକ୍ କରି ନେଉଛି ଘୋଡ଼େଇକି। ଏଇଠି ଗୋଟେ ମିନିଟ୍ ହେଇଗଲାଣି, ମୁଁ ତାକୁ ଘୋଡ଼ଣା ଖୋଲିକି ଏବେ ଦେଖି ନେଉଛି। ଦେଖନ୍ତୁ, ଆଳୁ ପୁରାପୁରି ସିଝି ଯାଇଛି ଆଉ ପୁରା ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ଆଳୁକୁ କାଢ଼ି ନେଉଛି ଫ୍ରେଣ୍ଡସ୍। ତ ଏବେ ମୁଁ କେମିତି କ'ଣ ରୋଷେଇ କରୁଛି କମ୍ପ୍ଲିଟଲି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠି ମୁଁ ସେହି କଡ଼େଇରେ ତେଲ ପକାଇ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ପକାଇ ସାରିଲା ପରେ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ କ'ଣ କରିବି ନା, ସେଥିରେ ଗ୍ରାଇଣ୍ଡର କରିକି ମୁଁ ରଖିଛି ଗୋଟେ ଟମାଟୋ ଆଉ ଗୋଟିଏ ପିଆଜ ଆଉ କିଛି ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡର କରିକି ରଖିଛି, ତାର ପେଷ୍ଟକୁ ମୁଁ ପକାଇ ନେବି। ତ ବିନା ରସୁଣରେ ଆମେ କେମିତି ବନେଇ ପାରିବା, ବିନା ପିଆଜରେ ଆମେ କେମିତି ବନେଇ ପାରିବା, ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ନେଉଛି। ଯଦି ଆପଣଙ୍କ ଘରେ ପିଆଜ ବି ଖାଉନାହାନ୍ତି, ତାହେଲେ ଟମାଟୋ ମାନେ ଶୁଖିଲା ଲଙ୍କା ଆଉ ଜିରା ପକାଇକି ଗ୍ରାଇଣ୍ଡର କରିଦେବେ, ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତାପରେ ସେଇ ମସଲାକୁ ଆପଣମାନେ କଷି ନେବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମସଲା ଟିକେ କଷି ହେଇଗଲା ପରେ ମୁଁ ସେଥିରେ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆଉ ଏବେ କ'ଣ କରିବି ନା ସେଥିରେ ଜିରା ଗୁଣ୍ଡକୁ ପକାଇ ନେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଜିରା ଗୁଣ୍ଡକୁ ପକାଇ ନେଇଛି। ଏବେ ସେସବୁକୁ ମିକ୍ସ କରିନେବି। ତ ଭିଡ଼ିଓ ବନେଇବାରେ ମୋର ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ମୁଁ ଟ୍ରାଇପଡ଼୍ ଆଣିନି, ସେମିତି ହିଁ ପଳେଇ ଆସିଛି ମାମୁଁ ଘରକୁ, ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ପ୍ଲିଜ୍ ସେଥିପାଇଁ ଆପଣମାନେ କ୍ଷମା କରିଦେବେ ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖିବେ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବେ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ତ ଦେଖନ୍ତୁ, ବିନା କଲର୍ରେ, ବିନା ଶୁଖିଲା ଲଙ୍କା ଗୁଣ୍ଡରେ କିଛି ବି ମୁଁ କଲର୍ ଆଡ଼୍ କରିନି, କେତେ ବଢ଼ିଆ ଭାବରେ ମସଲା ପୁରା କଷିକି ରେଡ଼ି ହେଇଗଲାଣି ଆଉ କେତେ କଲର୍ଫୁଲ୍ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍।
ତ ଟମାଟୋର ଫ୍ଲେଭର୍ ଆଉ ଜିରା ଗୁଣ୍ଡର ଫ୍ଲେଭର୍ ତ ବହୁତ ବଢ଼ିଆ ଆସେ। ତ ଏଇଠି ଦେଖନ୍ତୁ, ମସଲା ମୋର ପୁରାପୁରି ରେଡ଼ି ହେଇଗଲାଣି। ଆଉ ମସଲା ଆଉ ଟିକେ ସମୟ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲେ ମୁଁ ସେଥିରେ କ'ଣ କରିବି ନା, ଭାଜିକି ରଖିଥିବା ଆଳୁ ଆଉ ମିଲ୍ ମେକର୍କୁ ପକାଇ ନେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଟମାଟୋ ଆଡ଼୍ କରୁନି। ଆପଣମାନେ ଚାହିଁଲେ ଏଥିରେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ମୁଁ ଦେଖନ୍ତୁ, ଆଳୁକୁ ଏଇଠି ମୁଁ ଦେଖାଇ ନେଉଛି ଆପଣମାନଙ୍କୁ, ଆଳୁ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏବେ ମୁଁ ସେସବୁକୁ ପକାଇ ନେବି। ପକାଇ ସାରିଲା ପରେ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବି। ଆଉ ମିକ୍ସ କରିସାରିଲା ପରେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିନେବି। ଆଉ ହଁ ଫ୍ରେଣ୍ଡସ୍, ମୁଁ ଏଇ ତରକାରୀରେ କିଛି କଞ୍ଚା ମଟରକୁ ବି ପକାଇଛି। ଯଦି ଆପଣମାନେ ଚାହିଁବେ, କଞ୍ଚା ମଟରକୁ ବତୁରେଇକି ପକାଇ ପାରିବେ, ନହେଲେ ତାକୁ ସିଝେଇକି ମଧ୍ୟ ପକାଇ ପାରିବେ। ସେଇଟା ଆପଣମାନଙ୍କ ପାଇଁ ଅପସନାଲ୍ ଅଛି। ତ ସେଇଟା ମୁଁ ଆପଣମାନଙ୍କୁ ସେଥିପାଇଁ ଦେଖେଇନି। ତ ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେଇସାରିଲା ପରେ ମୁଁ ଅଧା ବାଉଲ୍ ପାଣି ଦେଉଛି। ଯଦି ଆପଣମାନେ ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ପାଣି ଅଧିକ ଦେଇକି ଆପଣମାନେ ଝୋଳ କରିକି ଓହ୍ଲେଇ ପାରିବେ। କିନ୍ତୁ ମୁଁ ଏଇଠି କଷା ଓହ୍ଲେଇବି ନା, ସେଥିପାଇଁ ଅଧା ବାଉଲ୍ ପାଣି ଦେଉଛି। ଆଉ ସେତିକିରେ ମୋର ଯଥେଷ୍ଟ ହେଇଯିବ ତରକାରୀ ଆରାମରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଟର ମଧ୍ୟ ପକାଇ ନେଇଥିଲି ଆଉ ମୋର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ପାଣି ଶୁଖିଯାଇଛି ଆଉ ପୁରା କଷା ରେଡ଼ି ହେଇଯାଇଛି। ତ ଦେଖିବାକୁ ସିନା ଆପଣମାନଙ୍କୁ ମାନେ ଭଲ ଲାଗୁଛି, କିନ୍ତୁ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ପୁରା ଚିକେନ୍ କଷା ଭଳିଆ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଥରେ ନିହାତି ବନେଇବେ ଆଉ ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ, ନୂଆ ରେସିପି ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।